ଆଉ କେମିତି ଲାଗୁଛି ରେ?
ବଢିଆ ଲାଗୁଛି।
ସମସ୍ତଙ୍କୁ ବୁଲେଇତେ ଆନି ଏତେ ବଢିଆ ଜାଗାଟା।
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଯାହା ବି କି ସାର୍ ବ୍ଲଗ୍ ନା ଭିଡ଼ିଓ ଯାହା ବି ଷ୍ଟାର୍ଟ କରି ଚାଲନ୍ତୁ। ଏଇ ଯେ ଷ୍ଟାଣ୍ଡଟା ଆଣିଥିଲି ଭିଡ଼ିଓ କରିବା ପାଇଁ, ବ୍ଲଗ୍ ବନେଇବି ବୋଲିକି, କିନ୍ତୁ ଏଇଟା ଠିକ୍ ହେଲାନି। ଆଉ ଏଇଟା କାମ ନୁହେଁ, ଏଇଟା ସେଲ୍ଫି ଷ୍ଟିକ୍ଟା। ଆଉ ଯେପରି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଥିଲି ଯେ ପୂର୍ବ ଭିଡ଼ିଓରେ କେମିତି କହିଥିଲି ଯେ ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ଆଜି ମୁଁ ତ ରେଡ଼ି ହେଇଗଲି, ରେସି ଆଉ ରେଖା ରେଡ଼ି ହେଉଛନ୍ତି। ଆଉ ସେ ଜାଗାଟାକୁ ଆମେ ସିକ୍ରେଟ୍ ରଖିଛୁ ଆପଣମାନଙ୍କ ପାଇଁ। ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାପଡ଼ିଯିବ। ଆଉ ସେ ଜାଗାର ବହୁତ ବଢ଼ିଆ ନୂଆ ନୂଆ ଜାଗା ହେଉଛି, ଆଉ ବଢ଼ିଆ ବଢ଼ିଆ ମାନେ ସବୁ ତିଆରି ହେଉଛି ନୂଆ ନୂଆ ଜାଗାଟା। ଆଉ ବାଲେଶ୍ୱରରେ ମୁଁ ଏତିକି ଆପଣଙ୍କୁ କହିଦେଉଛି, ବାଲେଶ୍ୱରରେ ଆଉ ଆମ ଘର କତୁରୁ ପାଖାପାଖି 17-18 କିଲୋମିଟର ହେବ, 17 କିଲୋମିଟର ପାଖାପାଖି ହେବ। ଆଉ ପୁରା ନୂଆ ପ୍ଲେସ୍, ଫ୍ରେଶ୍ ଜାଗା, ବିନ୍ଦାସ ଲାଗିବ ବୁଲିଲେ ନିହାତି ଭାବରେ। ଆଉ ଫ୍ୟାମିଲି ସହିତ ଯାଇପାରିବେ। ଟୋଟାଲ୍ ସମସ୍ତେ ଯାଆନ୍ତୁ, ବୁଲନ୍ତୁ। ଆଗେ ଭିଡ଼ିଓ ଦେଖି ସେ ଜାଗାଟା ଜାଣିଲେ ସିନା ବୁଲତେ ଯିବେ। ଚାଲନ୍ତୁ ଯିବା ଆଗେ। ରୁହନ୍ତୁ, ପୁରା ରିଷି ପୁରା ଷ୍ଟାଇଲ୍ ଫାଇଲ୍ କରିକି ପୁରା ଅଲଗା ପ୍ରକାର ପୁରା ହିରୋ ହେଇକି ପୁରା ଆଇଛି। ରିଷି କ'ଣ ଦେଖେଇବି, ରିଷି କ'ଣ କରୁଛି। ରିଷି ଅଲରେଡ଼ି ତାର ସୁଟ୍ କାମରେ ଲାଗିଯାଇଛି। ସେ ବାହାରିକି ଯାଇକି, ମୁଁ ଏପଟକୁ ପଳେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ବାହାରିକି ଯାଇକି ସେ ତାର ତା ସୁଟ୍ କାମରେ ଲାଗି। ଦେଖିପାରୁଛ ନା ସାଙ୍ଗମାନେ, ରିଷି ଆଉ ଆମର ହିରୋ ଷ୍ଟାଇଲ୍ର ରହିଛନ୍ତି ନା, କିନ୍ତୁ ମୁଁଟା ପୁରା ଛିଡ଼ା ଷ୍ଟାଇଲ୍ରେ। ମୋର ଡେଲି ଜେରକ, ଡେଲି ଜେରକ ସବୁବେଳେ। ହଁ ବାବା, ଦେଖୁଛନ୍ତି ତ ଷ୍ଟାଇଲ୍। ଆଉ ଥରେ, ଆଉ ଥରେ ଷ୍ଟାଇଲ୍ଟା କେର। Hero always hero.
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो।
ଦେଖୁଛନ୍ତି ନା ଡାଇଲଗ। ଓ ସେଲ୍ଫି ନେଉଛୁ ନା ବ୍ଲଗ୍ ବନଉଛୁ, ମୁଁ ସେଇଟା ଦୁଇଟା କଥା ଭାବୁଛି। ହଁ, ରିଷି ବ୍ଲଗ୍। ଚାଲନ୍ତୁ। ମୁଁ ଭିଡ଼ିଓ ଷ୍ଟାର୍ଟ କଲାକୁ ଏର ଅନେଇଛି ମୂଷା ଘର। ହଁ, ଏଟା ଟାଏ ଟାଏ କରୁଛୁ ନା ଯାଉଛେ କି ଏଠି ଦୁବାଇ ଫୁବାଇ। ହଉ ରିଷି, ଗାଡ଼ି ଚଲେଇ।
ଗାଇସ୍, ହାଇ ଗାଇସ୍, ଆମେ ଯାଉଛୁ ବୁଲିବାକୁ, ଆସନ୍ତୁ ଯିବାକୁ।
ମା କି ଖୁସି ବେ ଇଏ ଖୁସି, କି ଖୁସି। ହେଇ ତାଙ୍କର ନିଶା ନିଶା ଗୀତ ବାଜିଲାଣି।
ପୁରା କେତେବେଳେ ପଳେଇ ଆସି କପିରାଇଟ୍।
କପିରାଇଟ୍ କ୍ଲେମ୍ ଆସିଯିବ।
ଫୋନ।
ଗାଡ଼ି ଚାବିଟା ତୋ ହାତରେ ଥିଲା ନା, ତୁ ଚଲେଇବୁ ନା। ଗାଡ଼ି ଚାବି ଯିଏ ଧରିଛି ଭାଇ ସିଏ ଚଲେଇବ, ମୋର ଆଜି ଚଲେଇବାର ନାହିଁ।
ଚାଲ, କପିରାଇଟ୍।
ସେଠି ନିଶା ନିଶା ଗୀତ ବାଜୁଛି। ହେଇ ମତେ ଚାବି ଦେଇଦେଲା। ଆମେ ଏଖିଣି ଆସିକି ଲୋକେସନରେ ପହଞ୍ଚି ସାରିଛୁ। ଆଉ ଏବେ ଲୋକେସନର ଟିକେ ସିନେମାଟିକ୍ ସଟ୍ଟା ନ ଦେଖିଲେ ମଜା ଆସିବନି। ଭିଡ଼ିଓ ଦେଖି ସାରନ୍ତୁ ସିନେମାଟିକ୍ ସଟ୍, ତାପରେ କହିବେ କେମିତି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ସିନେମାଟିକ୍ ସଟ୍, ନିହାତି କମେଣ୍ଟରେ ଜଣାଇବେ। ଆଉ ମନ୍ଦିରର ନାଁ ହେଉଛି ସୀତାରାମ ମନ୍ଦିର, ଯିଏକି ବାଲେଶ୍ୱର ଜିଲ୍ଲାର ମହମ୍ମଦାବାଦରେ ଆସୁଛି। ଆଉ ଆମ ଘର ପାଖରୁ ପାଖାପାଖି, ଗୋପାଳପୁର ପାଖରୁ ହେବ 7 କିଲୋମିଟର ଦୂର ହେବ। ଆଉ ରିଷି ଦେଖିପାରୁଥିବେ, ରିଷି ଆମର ସୁଟ୍ କରୁଛନ୍ତି। ଆଉ ଟୋଟାଲ୍ ଏବେ ଭ୍ୟୁ ଦେଖିବି ଆପଣଙ୍କୁ କେମିତିଆ କ'ଣ। ଚାଲନ୍ତୁ, ପୁରା ମୁଁ ତ ବାହିରେ ଭିତରେ ଏପଟରେ ଥିଲି। ଆଉ ଦେଖିପାରୁଥିବେ ଏଠି ସନ୍ଧ୍ୟା ଟାଇମ୍ରେ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଭିତରକୁ ପୁରା ଠାକୁରଙ୍କୁ ଦର୍ଶନ କରିବି। ଆପଣ ତ ସାଇଡ଼୍ ଗଡ଼ିଆ ସାଇଡ଼୍ରେ ଆପଣ ଠିଆ ହେଇଥିଲେ, ଦେଖେଇଲି ପୋଖରୀ ସାଇଡ଼୍ରେ ରେଖା ଆସୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି।
ଆମର ଭକ୍ତିରେ ଭୋଗ ଆଣି ଦଉଛନ୍ତି। ବୋଟିଂ ପିଲାମାନେ କରୁଛନ୍ତି, ବୁଝୁଛନ୍ତି ତ? ଆପଣ ଆସି ବୋଟିଂର ମଜା ନେଇପାରିବେ। ଆଉ ମନ୍ଦିର ଚାରିପଟେ ପୋଖରୀ ଅଛି, ବହୁତ ବଡ଼ ପୋଖରୀ। ଆଉ ଟୋଟାଲ ମନ୍ଦିର ଠାକୁର ସବୁ ଦେଖାଉଛି। ମାନେ ଏଠୁ ବନି ରୁହନ୍ତୁ ଆଗକୁ। ଆମେ ଏখানে ମନ୍ଦିର ଚାରିପଟେ ଘୁରୁଛୁ। ଦୁଇଟା ବୋଟ୍ର ସୁବିଧା ଅଛି, ଦୁଇଟା ବୋଟ୍ର। ଆଉ ହେଉଛି ଏଠି ଦେଖିପାରୁଥିବେ ଶିବ, ମାନେ ଆମର ମୂର୍ତ୍ତି ଯିଏ ଅଛି, ବହୁତ ବଡ଼ ମୂର୍ତ୍ତିଟେ। ସେଠିକି ଯିବା, କିନ୍ତୁ ବାକି ଆଗେ ସୀତାରାମ ମନ୍ଦିରଟା ଆପଣଙ୍କୁ ବୁଲେଇ ଦିଏ, ତାପରେ ସେଠିକି ଯିବା। ଉପରକୁ ଯାଉଛୁ ରେଖା ମୁଁ, ଆଉ ଉପରୁ କେମିତି ଲାଗୁଛି ମନ୍ଦିର ତାକୁ ଆପଣଙ୍କୁ ଦେଖିବା ପାଇଁ ଚାଲ। ଉପରୁ ଆମେ ଚାଲିଲେ ଏବେ ଉପରୁ ତ ପୁରା ଅଲ୍ଟିମେଟେଡ଼ ଭ୍ୟୁ ଆସିବ ରେ। ଏଠି ବି ଦେଖିପାରୁଥିବେ ରାମ ସୀତା ଅଛନ୍ତି। ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଏଠି ଆମର ରାମ ସୀତା, ଆଉ ସେଠି ବି ମଧ୍ୟ। ଆଉ କେତେ ସୁନ୍ଦର ମନ୍ଦିର ତିଆରି ହେଇଛି, ମଜା ଆସିଗଲା। କେମିତି ଲାଗୁଛି ରେଖା ତତେ? କେମିତି ଲାଗୁଛି?
କେତେ ଖୁସି ଲାଗୁଛି।
ଆଉ ଥରେ କ'ଣ ଟିକେ, କେରମ ଖୁସି ଲାଗୁଛି ବଡ଼ ଆକାରରେ? ହଁ।
କେତେ ଖୁସି ଲାଗୁଛି।
मजा आया।
ହଁ ନା, ଯାଉ। ଆଉ ରିଷି ଆମର ଏଠି ଭିଡ଼ିଓ ବନେଇବାରେ ଲାଗିଛନ୍ତି। ବହୁତ ବଢ଼ିଆ ଲାଗିଲା ମନ୍ଦିର ବୁଲିକି। ଆଉ ବାକି ସିଏ ଯଦି ଦେଖୁଛନ୍ତି ଶିବ ଆମର ଭୋଳାନାଥ, ସେଠିକି ଆମେ ଟିକେ ଯିବା। ୱାଟର ମାନେ ଆମର ଯେ ବହୁତ ବଢ଼ିଆ ହେଇଛି, ଗାର୍ଡ଼େନଟା ବି ଭଲ ହେଇଛି। ସେପଟକୁ ଯିବା ଏବେ। ଆପଣ ତ ଏଠି ସୀତାରାମ ଟେମ୍ପଲଟା ଦେଖିଲେ, ଏବେ ସେଠିକି ଯିବା। ଚାଲ। ଏବେ କୁହ ଦେଖା। ସନ୍ଧ୍ୟାବେଳେ ଆସି କିନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ସତରେ ମଜା ଆସିଗଲା ଜାଗାର। ଆଉ ଉପରକୁ ଯାଇ ହେବନି, ଏଠି ତାଙ୍କର ଲକ୍ ପକେଇ ଦେଇଛନ୍ତି, ନହେଲେ ଉପରକୁ ଆହୁରି ଯାଇଥାନ୍ତି। ୱା ୱା ୱା! ହଁ, ଇଏ ମା, ଏ ମା, ଗୋଟେ ଫଟୋ ଉଠେଇନି, କିନ୍ତୁ ଏ ଦି ଜଣ ଯେତିକି ଫଟୋ ଉଠେଇଲେଣି। ମୁଁ ତ ଡାଇରେକ୍ଟ ଭିଡ଼ିଓ ବନଉଛି, ଫଟୋ ଉଠେଇବାର କ'ଣ ଅଛି ଭାଇ? ନାଇଁ ତ। ଆଉ କେମିତି ଲାଗୁଛି ରେ?
ବଢିଆ ଲାଗୁଛି।
ତମ ସମସ୍ତଙ୍କୁ ବୁଲେଇତେ ଆନି ଏତେ ବଢ଼ିଆ ଜାଗାଟା।
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ତ। ଟିକେ ଢାଙ୍କୁଣୀ ପକା। ଭଲ ଲାଗୁଛି ତ? ମତେ ବି ଭଲ ଲାଗୁଛି।
ମତେ ତ ବହୁତ ଖୁସି ଲାଗୁଛି। ଆପଣଙ୍କୁ ଯଦି ଖୁସି ଲାଗୁଛି, ତାହେଲେ ସେ ଯିବେ।
ଭିଡ଼ ହେଇଗଲେ ରେ, ଚାଲ।
ଏବେ ଆମେ ତଳକୁ ଗଲୁ।
ଇଏ ହେଉଛି ବାହିରର ଦୃଶ୍ୟ। ବା ବା ବା! ଏখানে ଟାଇମ୍ ହେଉଛି ପାଖାପାଖି 6:45 ହେଇଗଲାଣି। ପବନ ବଢ଼ିଆ ପବନ ଦେଉଛି। ଆମେ ଏବେ ଆଗକୁ ଯାଉଛୁ ଆହୁରି, ଯେଉଁଠି ଶିବ ଆମର ମୂର୍ତ୍ତି ଅଛନ୍ତି ସେଠିକି ଯାଉଛୁ। ସେଟା ଗୋଟେ ପାର୍କ ଷ୍ଟାଇଲ୍ର କରାହେଇଛି। ରାମ ସୀତାରାମ ମନ୍ଦିର ଅଲଗା, ଏଟା ଅଲଗା।
ପାର୍କଟା ହେଇଛି। ଆଉ ତାପରେ ମନ୍ଦିରର ଦୃଶ୍ୟ ଦେଖନ୍ତୁ। କେମିତି ଲାଗୁଥିଲା ତ? ଏଇଟା 2 ଥର ଖଣ୍ଡେ ପଚାରି ସାରିଲିଣି ତାକୁ କେମିତି ଲାଗୁଛି। 2 ଥର ଆଉ କହିଛି ଭଲ ଲାଗୁଛି କି ଟିକେ ବି କହିନି ଖରାପ ଲାଗୁଛି ବୋଲି। ଏପଟର ମନ୍ଦିର ଅଛି ଆଉ ଏପଟର ପାର୍କ ଭିତରେ ଆମେ ପହଞ୍ଚିଗଲେ। ଶିବଙ୍କ ଜଟାରୁ ଭରପୁର ମାତ୍ରାରେ ପାଣି ବାହାରୁଛି ଏବେ। କେତେ ବଡ଼ ଶିବ ମୂର୍ତ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ୱାଓ, ସେଟା ବି ବହୁତ ସୁନ୍ଦର ହେଇଛି। ଆଉ ସେଠି ତାପରେ ମନ୍ଦିର ଦୃଶ୍ୟ, ଆଉ ଗୋଟେ ଛୋଟିଆ ପାର୍କଟେ ହେଇଛି। କେତେ ସୁନ୍ଦର ଦିଟା ମିକ୍ସ ଯେ ଲାଗୁଛି, ପୁରା ଅଲ୍ଟିମେଟେଡ୍।
क्या सीन है!
ବହୁତ ବଢ଼ିଆ ଲାଗୁଛି। ସେଠି ହେଉଛି ରାମ ସୀତା ମନ୍ଦିର, ଏଠି ମହାଦେବ। ଆଉ ଏଠି ଯେ ପାଣିର ଷ୍ଟାଇଲଟା ପୁରା ଅଜବ ଗଜବ, ପୁରା ଅଲଗା ପ୍ରକାର ଲାଗୁଛି। ରେଖା ତାଙ୍କର ସେଠି ଏକା ବସୁଛନ୍ତି ଆଉ ଆମେ ଏଠି ପୁରା ବୁଲୁଛୁ। କେମିତି ଲାଗିଲା ଗୋଟେ କହିବେ, ଛୋଟିଆ କମେଣ୍ଟରେ ଲେଖିବେ। ଆମକୁ ତ ପୁରା ମଜା ଆସିଗଲା। ଆହୁରି ଧୀରେ ଧୀରେ କାମ ଚାଲିଛି, ପାର୍କର କାମ ଚାଲିଛି, ଧୀରେ ଧୀରେ ଗଛ ଲଗା ଚାଲିଛି ଆଉ ନୂଆ ନୂଆ ବସିବା ପାଇଁ, ଏଇଟା ବସିବା ପାଇଁ ସୁବିଧା ବି ଚାଲିଛି। ଧୀରେ ଧୀରେ ଏସବୁ କାମ ହେଉଛି। ରେଖା ତାଙ୍କର ରାଗିକି ଏଠି ବସିଛନ୍ତି, କହିଲେ ମୁଁ ମୋର ଯାଉଛି, ମୋର ନିଜେ ନିଜେ ସର୍ଟ ଭିଡ଼ିଓ ଛାଡ଼ିବି। ସିଏ ଯାହା ଗୋଟେ ବଢ଼ିଆ ଜାଗାରେ ଆସିକି ବସିଛନ୍ତି, ସିଟ୍ ଗୋଟେ କରିଦେଇଛନ୍ତି ତ ଏଠି ଗୋଟେ, ଏଠି ଗୋଟେ, ଏଠି ଯାଇ ବଢ଼ିଆ ଜାଗାରେ ବସିଯାଇଛନ୍ତି। ଆଉ ଆପଣମାନଙ୍କୁ ତ ଏଠି ସବୁର ଦୃଶ୍ୟ ଟୋଟାଲଟା ଦେଖେଇଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟରେ କହିବେ କେମିତି ଲାଗିଲା, ଆଉ ଗୋଟେ ଲାଇକ୍ ଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋର ଲାଇଫ୍ ଷ୍ଟାଇଲ୍ କତରୁ ଆରମ୍ଭ କରିକି ଟ୍ରାଭେଲ୍ ବ୍ଲଗ୍ ସବୁକିଛି ଏ ଭିଡ଼ିଓ ମାନେ ଚ୍ୟାନେଲ୍ ଦେଖିତେ ପାଇବେ। ଦେଖ, ଆଉ କିଛି କହିବ? ସେଠି ଅନ୍ଧାର ଉଠିଲା ବୋଲି ଆମେ ଲାଇଟ୍ ବି ପଳେଇଲେ। ଏବେ ଆଉ କ'ଣ କହିବ କହିବ? ଭିଡ଼ିଓ ଏଠି ଏଣ୍ଡ କରିଦେବା। ଆଉ ଲାଇକ୍ ଗୋଟେ ସବସ୍କ୍ରାଇବ୍ କର ଭାଇ, ଭାଇକି ଟିକେ ସପୋର୍ଟ କର। ଆଗକୁ ଆଗକୁ ଆଉ ଟିକେ ନୂଆ ନୂଆ ଭିଡ଼ିଓ। ହଁ, ଲାଇକ୍ ଟିକେ କର। ଏଇଟା ନୂଆ ପ୍ଲେସ୍ ଥିଲା। ଆପଣମାନଙ୍କ ଫ୍ୟାମିଲି ସହିତ ଆଉ ଟୋଟାଲ୍ ଯିଏ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ଆସନ୍ତୁ, ମଜା ଲାଗିବ ସେଇ ଟାଇମ୍ଟା। ଆଉ ନୂଆ ନୂଆ ସବୁ ଷ୍ଟାର୍ଟ ହେଉଛି।
ଖାସ କରି ଆପଣ ଯଦି
ହଁ, ଏଇଟା ହେଉଛି ବାଲେଶ୍ୱର ନୂଆ ପିକନିକ୍ ପ୍ଲେସ୍ ହେବାକୁ ଯାଉଛି। ଆଉ ନୂଆ ପିକନିକ୍ ପ୍ଲେସ୍ ବାଲେଶ୍ୱରର, ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓ ଦେଖିଥିବାରୁ thank you so much watching. Bye bye. ପୁଣି ଦେଖା ଗୋଟେ ନୂଆ place.
Dreams on your mind, on your health, yeah. You gotta work, never tell, keep your head down, find what you